ଯଦି ମୁଁ ସରକାରୀ ଜାଗା ମାଡ଼ି ବସିଛି ଏବଂ ମପା ପରେ ଯଦି ସେଟା ବାହାରିବ, ତାକୁ ବି ମୁଁ ଅନୁରୋଧ କରିବି ସରକାରଙ୍କୁ, ତାକୁ ତୁରନ୍ତ ଭାଙ୍ଗି ସରକାର ତାଙ୍କ ଦଖଲକୁ ନେଇଯାଆନ୍ତୁ।
ଦଲିଲ କରିଛନ୍ତି ଆଜ୍ଞା ତାଙ୍କ ପାଖରେ ବସିଥିବା ବିଜୁ ଜନତା ଦଳର ସଭାପତି ଜଳଧର ମହାନ୍ତି। ଏଇଟା ଉପରେ ଆଜ୍ଞା ବର୍ତ୍ତମାନ ଗବେଷଣା ଚାଲିଛି। ବର୍ତ୍ତମାନ ତହସିଲରୁ ଏ ଡାଟା ବାହାରୁଛି। ଚୋର ଯିଏ ଚୋରି କରିଛନ୍ତି ନିଶ୍ଚୟ ଧରା ହେବେ ଆଜ୍ଞା। ମିଛୁଟାରେ ଝାଡ଼ି ବିଡ଼ି ହେଲେ କିଛି ହେବନି।
ଏବେ ଆପଣ ଯେଉଁ ଅଫିସଟି କୁମାରୀରେ କରିଛନ୍ତି, ସେ ଉପରେ ପ୍ରଶ୍ନ, ଏ ଜାଗାଟି କାହା ନାଁରେ ଅଛି? ପ୍ରଥମ ପ୍ରଶ୍ନ। ଏ ଜାଗାଟି ଜଙ୍ଗଲ ଜମି ନୁହେଁ ତ? ଦ୍ୱିତୀୟ ପ୍ରଶ୍ନ। ଯଦି ଜାଗା ଯାହାର ଅଛି, ପଟ୍ଟା କାହା ନାଁରେ ଅଛି? ଏ ହେଲା ତୃତୀୟ। ଯଦି ଏଗୁଡ଼ିକ ଅଛି, ସାଧାରଣ ଲୋକଙ୍କ ସାମ୍ନାରେ ସେଟା ପ୍ରକାଶ କରନ୍ତୁ।
ସିଏ ମୋ ସମକକ୍ଷ ନୁହେଁ, ମୁଁ ତାଙ୍କ ଉତ୍ତର ଦେବା ପାଇଁ ପ୍ରସ୍ତୁତ ନୁହେଁ। ସେଭଳିଆ ନିର୍ଲଜ ଯେଉଁମାନେ ଚୋରି କରି ଖାଇଛନ୍ତି, ତାଙ୍କର ପ୍ରଶ୍ନ ଦେବାକୁ ମୋତେ କୌଣସି ମତରେ ବି ଇଚ୍ଛା ନାହିଁ। ମୁଁ ପୂର୍ଣ୍ଣ ପ୍ରସ୍ତୁତରେ ଅଛି ଦେଖିବା ପାଇଁ, କାରଣ ଆମେ ତାଙ୍କ ଭଳିଆ ଚୋର ନୁହେଁ। ସିଏ ଆପଣଙ୍କୁ ଖାଲି କାଗଜ ଦେଖିଲେ, ଆମେ ଦସ୍ତାବିଜ ସହିତ ଆଜ୍ଞା ଦେଖିବାକୁ ପ୍ରସ୍ତୁତ ଅଛୁ।
ପ୍ଲଟ୍ ନମ୍ବର 80, 5 ଏକର 41 ଡିସମିଲ ଜାଗାରେ ମୁଁ ରହୁନାହିଁ କି ମୋ ପରିବାରର କେହି ଲୋକ ରହୁନାହାନ୍ତି। ମୁଁ ରହୁଛି ପ୍ଲଟ୍ ନମ୍ବର 80/1ରେ।
ଝାଟି ଜଙ୍ଗଲ, ତୈଳ ଜମି, ପାହାଡ଼ ଜମି, ଏଟା ଆଜ୍ଞା ନିର୍ଦ୍ଦିଷ୍ଟ ଗୋଟେ କ୍ରସରକୁ ସେମାନେ ଲିଜ୍ ଦେଇଛନ୍ତି। 10 ଏକରରୁ 5 ଏକର ଆସି ସାରିଲାଣି ବର୍ତ୍ତମାନ ଖାତାକୁ, ଆହୁରି 5.5 ଏକର ଉପରେ ଅଛି।
ବିଶେଷ କରି ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ ଜମି ଜବରଦଖଲ ଉପରେ ଯେଉଁ କଥାଟି ଆସିଥିଲା, ଧର୍ମଶାଳାର ବିଧାୟକ, ବର୍ତ୍ତମାନର ବିଧାୟକ ସମର୍ଥକଙ୍କ ଦ୍ୱାରା ହେଇଥିବା ଯେଉଁ ଅଭିଯୋଗଟି ସମ୍ପୂର୍ଣ୍ଣ ମିଛ ଏବଂ ଗୋଟିଏ ସୁନ୍ଦର ମନଗଢ଼ା କାହାଣୀ, ଯେଉଁଥିରେ କି ଗଣମାଧ୍ୟମକୁ ମଧ୍ୟ ଭୁଲ ତଥ୍ୟ ଦେଇ ବାଟବଣା କରିଛନ୍ତି ରାଜନୀତି ଉଦ୍ଦେଶ୍ୟରେ ମୋତେ ବଦନାମ କରିବାକୁ। ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ଏବଂ କାଗଜପତ୍ର ଦେଖାଇ ସାରିଛି, ଉଭୟ ଫିଜିକାଲି ଅଫଲାଇନ୍ ଏବଂ ସରକାରଙ୍କ ଅନଲାଇନ୍ bhulekh.comରେ ବି ଦେଖାଇ ସାରିଛି। କିନ୍ତୁ ଏଇ ମିଥ୍ୟା ଅପପ୍ରଚାର ଉଦ୍ଦେଶ୍ୟ ହେଲା ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା। କାରଣ ବର୍ତ୍ତମାନ ବିଧାୟକଙ୍କର ଯେଉଁ କଳା କାରନାମା, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ଲଢ଼ିଛନ୍ତି, ତାକୁ ପୂରଣ ନ କରି ସିଏ ଏବେ ମାତିଛନ୍ତି। ଯେଉଁ କଥା ମୁଁ ଆଗରୁ ବି ଗଣମାଧ୍ୟମରେ କହିଥିଲି, ଛକ ବଜାରରେ ଆଲୋଚନା ହେଉଛି, କେଉଁଠି କ୍ରସରରୁ 20 ଟଙ୍କା, କ୍ୱାରିରୁ 45 ଟଙ୍କା, ଏଠି ବାଜବାଟି ପାହାଡ଼ରୁ ଡେଲି କଲେକ୍ସନ୍, ଯେଉଁମାନେ ଠିକାଦାରୀ କରୁଛନ୍ତି ବିଭିନ୍ନ ଇଞ୍ଜିନିୟରିଂ ବିଭାଗରେ ସେଥିରୁ 5% ଆଦାୟ। ଯେହେତୁ ଧର୍ମଶାଳାରୁ ଏ କଥା କେବଳ ଧର୍ମଶାଳାରୁ ଯାଇ ଆମ ରାଜ୍ୟ, ରାଜ୍ୟରୁ ଯାଇ ଦିଲ୍ଲୀ ପର୍ଯ୍ୟନ୍ତ ଖବର ପହଞ୍ଚିଲାଣି ଏବଂ ଧର୍ମଶାଳାର ସାଧାରଣ ଲୋକ, ଯାହା ପାଇଁ ବିଧାୟକ ସବୁବେଳେ ଦେଖିଥିବେ ଭାଷଣରେ କହିଛନ୍ତି ଦଳିତ, ଅବହେଳିତ, ନିଷ୍ପେଷିତ, ସେ ଲୋକମାନେ ବି ଯେଉଁମାନେ ସେ ପାହାଡ଼ରେ ହେଉ ବା ଡେଭଲପମେଣ୍ଟ କାମରେ ନିଜକୁ ନିୟୋଜିତ କରି ତାଙ୍କ ପରିବାର ପୋଷୁଥିଲେ, ଏବେ ସେମାନେ, ମୁଁ ବି ଦେଖିଥିଲି ଗୋଟେ ନ୍ୟୁଜ୍ ଆର୍ଟିକଲ୍, ଡେଲି ଟ୍ରେନ୍ରେ ଜେନାପୁର ହେଉ କି ଆମର ଗଡ଼ମଧୁପୁର ହେଉ କି ବିଭିନ୍ନ ଟ୍ରେନ୍ ବସ୍ରେ ହଜାର ହଜାର ସଂଖ୍ୟାରେ ଧର୍ମଶାଳା ଲୋକ ଏବେ ବାହାରକୁ ଯାଉଛନ୍ତି ତାଙ୍କ ନିଜ ପରିବାର ପାଇଁ କାମ କରିକି ରୋଜଗାର କଲେ ପୋଷି ହେବା ପାଇଁ, ଯେଉଁଟା ବିଗତ ଦିନରେ ନଥିଲା। ତେଣୁ ଏ କଥାଟା ଛକ ବଜାରରୁ ଏବେ ଗାଁ ଦାଣ୍ଡ ପର୍ଯ୍ୟନ୍ତ ଗଲା। ତାକୁ କଭର୍ ଅପ୍ କରିବା ପାଇଁ ଏବଂ ଗୋଟେ ନୂଆ ଯୋଜନା ପରିକଳ୍ପନା ହେଲା ଏ ଯେଉଁ ମିଥ୍ୟା ଅପପ୍ରଚାର। କିନ୍ତୁ ପୁଣି ଏଇଥିରେ ଏଇ ଯେଉଁ ମିଥ୍ୟା ଅପପ୍ରଚାର ହେଇଛି, ତା ଦେହରେ ବି ବିଧାୟକ ପୁଣି ଦ୍ୱିତୀୟ ଥର ପାଇଁ ସେଇ ସାଧାରଣ ଲୋକଙ୍କୁ ହଇରାଣ କରିବାକୁ ଯାଉଛନ୍ତି। କାହିଁକିନା ମୁଁ ଯେଉଁ ଜାଗାରେ ରହୁଛି, ଯେଉଁ ଅଭିଯୋଗଟି ହେଇଛି, ପ୍ଲଟ୍ ନମ୍ବର 80, 5 ଏକର 41 ଡିସମିଲ ଜାଗାରେ ମୁଁ ରହୁନାହିଁ କି ମୋ ପରିବାରର କେହି ଲୋକ ରହୁନାହାନ୍ତି। ମୁଁ ରହୁଛି ପ୍ଲଟ୍ ନମ୍ବର 80/1ରେ। କିନ୍ତୁ ବିଧାୟକ ସମର୍ଥକମାନେ ମାପଚୁପ କରିବାକୁ ଦେଇଛନ୍ତି ଏବେ ପ୍ଲଟ୍ ନମ୍ବର 80, 5 ଏକର 41। ଏବଂ ଯେଉଁଥିରେ କି ଆଉ ଥରେ ବି ଦେଖିଲି ଆମର ଏବେ ସରକାରୀ ଅଧିକାରୀମାନେ, ବିଶେଷ କରି ତହସିଲଦାର ବି ଟିକେ ସୁପର ଆକ୍ଟିଭ ହେଇଯାଇଛନ୍ତି, ଫାଷ୍ଟେଷ୍ଟ ସର୍ଭିସ୍ କରୁଛନ୍ତି, ଏବେ ଆକ୍ସନ୍ ନେଉଛନ୍ତି। ତେଣୁ ମୁଁ ବି ମଧ୍ୟ କହୁଛି, ମୁଁ ଏବଂ ମୋ ପରିବାର ତରଫରୁ ଆବଶ୍ୟକ ପଡ଼ିଲେ ମୋ ଜାଗାର ବି ମାପ କରାଯାଉ। ଯଦି ବା ମୁଁ କନଫର୍ମ ନୁହେଁ, ମୁଁ ଶୁଣିଛି ଯେ ଆମରି କ୍ୟାମ୍ପସ୍ ଭିତରେ ଯେଉଁଗୁଡ଼ିକ ମୁଁ ଆପଣଙ୍କୁ ଡାଟା ଦେଲି, ସେତେବେଳେ ଯେହେତୁ ଏଇଟା ପ୍ୟାରେଣ୍ଟାଲ୍ ପ୍ରପର୍ଟି, ଆମର ବି କିଛି ପାଖାପାଖି 2 ଗୁଣ୍ଠ ଜାଗା କ୍ୟାମ୍ପସ୍ ଭିତରେ ନାହିଁ। ଅନ୍ତତଃ ପକ୍ଷେ ଯଦି ମାପ ଠିକ୍ରେ କରାଯିବ, ମୋତେ ବି ଆଉ ମୋର ଯେଉଁ ମିସିଂ ଅଛି ସେଇଟା ବି ମୁଁ ପାଇଯାଇପାରେ। ଇଏ ହେଲା ଗୋଟିଏ କଥା। ଯଦି ମୁଁ ସରକାରୀ ଜାଗା ମାଡ଼ି ବସିଛି ଏବଂ ମପା ପରେ ଯଦି ସେଇଟା ବାହାରିବ, ତାକୁ ବି ମୁଁ ଅନୁରୋଧ କରିବି ସରକାରଙ୍କୁ, ତାକୁ ତୁରନ୍ତ ଭାଙ୍ଗି ସରକାର ତାଙ୍କ ଦଖଲକୁ ନେଇଯାଆନ୍ତୁ। ଇଏ ତ ଗଲା ମୋ କଥା, ଯେଉଁ ମିଥ୍ୟା ଅପପ୍ରଚାରର ଉତ୍ତର ଦେଲି। ଏବେ ଟିକେ ସତ କାହାଣୀକୁ ଯିବା। ସତ କାହାଣୀଟି କ'ଣ? ମୋର ଗଣମାଧ୍ୟମକୁ ବି ଅନୁରୋଧ, ବିଧାୟକଙ୍କର ଯେଉଁ ପ୍ରତିନିଧିମାନେ କମ୍ପ୍ଲେନ୍ କରିଥିଲେ ତାଙ୍କୁ ବି ମଧ୍ୟ ଅନୁରୋଧ, ଆଜି ଟିକେ ବର୍ତ୍ତମାନର ବିଧାୟକଙ୍କୁ ପଚାରିବେ, ପୂର୍ବତନ ବିଧାୟକ ତାଙ୍କ ପରିବାରର ଯେତେ ଡାଟା ଅଫଲାଇନ୍ ଅନଲାଇନ୍ ପଟ୍ଟା ସମସ୍ତ ରେକର୍ଡ଼ ଦେଖେଇଲେ। ଏବେ ଆପଣ ଯେଉଁ ଅଫିସଟି କୁମାରୀରେ କରିଛନ୍ତି ସେ ଉପରେ ପ୍ରଶ୍ନ, ଏ ଜାଗାଟି କାହା ନାଁରେ ଅଛି? ପ୍ରଥମ ପ୍ରଶ୍ନ। ଏ ଜାଗାଟି ଜଙ୍ଗଲ ଜମି ନୁହେଁ ତ? ଦ୍ୱିତୀୟ ପ୍ରଶ୍ନ। ଯଦି ଜାଗା ଯାହାର ଅଛି, ପଟ୍ଟା କାହା ନାଁରେ ଅଛି? ଏ ହେଲା ତୃତୀୟ। ଯଦି ଏଗୁଡ଼ିକ ଅଛି, ସାଧାରଣ ଲୋକଙ୍କ ସାମ୍ନାରେ ସେଟା ପ୍ରକାଶ କରନ୍ତୁ। ଏବଂ ଯେହେତୁ ଧର୍ମଶାଳାର ବିଧାୟକ ଏବେ ବହୁତ ଚର୍ଚ୍ଚିତ ବିଧାୟକ, ତାଙ୍କୁ ଅନୁରୋଧ, ଯଦି ସତ କହିବାର ସାହସ ଅଛି ତେବେ ଗଣମାଧ୍ୟମ ଜରିଆରେ ଧର୍ମଶାଳାବାସୀଙ୍କୁ ମୁଁ ଆଜି ଯେଉଁ ଅଭିଯୋଗଟି କଲି ତାଙ୍କର ଅଫିସର କାଗଜପତ୍ର ଦେଖାନ୍ତୁ। ମିଛଟାରେ ଲୋକଙ୍କୁ ଭ୍ରମିତ ନ କରନ୍ତୁ, ନିଜର କଳାକାରନାମାକୁ ଲୁଚେଇବା ପାଇଁ ମିଥ୍ୟା ନାଟକର ବ୍ୟବସ୍ଥା ନ କରନ୍ତୁ। ଶେଷରେ କହିବି, ନିଶ୍ଚିନ୍ତ ଭାବେ ଧର୍ମଶାଳାବାସୀଙ୍କ ମତାମତକୁ ମୁଁ ଦେଇଛନ୍ତି, ସେଥିରେ ଆମେ ନୀରବ ରହୁଛୁ, ତାର ଅର୍ଥ ନୁହେଁ କି ଆମେ ବିରୋଧ ଶିଖିନୁ। ତେଣୁ ଅନୁରୋଧ ଯେଉଁଟା ଆପଣମାନେ, ଆଉ ଶେଷରେ ଗଣମାଧ୍ୟମକୁ କହିବି, ଯେତେବେଳେ ଯାହା ଖବର ପ୍ରସାରିତ କରୁଛନ୍ତି ସତ୍ୟ ଉପରେ ଆଧାରିତ ଖବର ପ୍ରକାଶ କରନ୍ତୁ, କାହିଁକିନା ଆପଣଙ୍କ ଉପରେ ଲୋକଙ୍କର ବହୁତ ବିଶ୍ୱାସ ଅଛି। ଧନ୍ୟବାଦ।
ଆଜ୍ଞା, ଯାହା ଆମେ ସୋସିଆଲ ମିଡ଼ିଆରୁ ମୁଁ ଯାହା ଜାଣିବାକୁ ପାଇଲି, ଯାହା ଅବଗତ ହେଲି ସୋସିଆଲ ମିଡ଼ିଆରୁ, ଏହା ଆପଣଙ୍କର ପୂର୍ବତନ ବିଧାୟକ ଯାହାଙ୍କର ପ୍ରଣବ ବଳବନ୍ତରାୟ, ଯାହାଙ୍କର ଘର ଜମି ମପା ହେଉଥିଲା, ଜମି ମପା ହେଲା ଭିତରେ ମୁଁ ଯାହା ତହସିଲଦାରଠୁ ବୁଝିଲି, ମାପିବା କାର୍ଯ୍ୟ ସରିନି, ମପା ଚାଲିଛି। ତେଣୁ ସେ ମପା ଭିତରେ ସେ ଏତେ ତତ୍ପର କ'ଣ ପାଇଁ ମୁଁ ବୁଝିପାରୁନି। ଯଦି ତାଙ୍କର କିଏ ମାପିବାକୁ ଆପ୍ଲିକେସନ୍ ଦେଇଥିଲେ, କିଏ କ'ଣ କରିଥିଲେ, ସେଇଟା ତାଙ୍କର ବ୍ୟକ୍ତିଗତ କଥା, ଏବଂ ଯିଏ ମାପିବାକୁ ଦେଇଥିଲେ ସିଏ ବି ତାଙ୍କର ବ୍ୟକ୍ତିଗତ ଆଭ୍ୟନ୍ତରୀଣ। କୌଣସି କାଗଜରେ ଆଜ୍ଞା ଲେଖା ହେଇନି କି ବିଧାୟକଙ୍କର କୌଣସି ପ୍ରତିନିଧି ଦେଇଥିଲେ ବୋଲି। ସେ ବାରମ୍ବାର ଆଜ୍ଞା କ'ଣ ପାଇଁ ବିଧାୟକଙ୍କର ପ୍ରତିନିଧି କାହିଁ ଏମିତି ଟାଣିକି କହୁଛନ୍ତି ମୁଁ କିଛି ବୁଝିପାରୁନି। ଏତେ ଡର କାହିଁକି ଚୋରଙ୍କର ଏତେ ଡର ବୋଲି ମୁଁ ପ୍ରଥମ ଥର ପାଇଁ ଶୁଣୁଛି। ସବୁଠୁ ବଡ଼ କଥା ହେଲା, ଯାହା ବି ହେଉ, ସେ ଯେତେବେଳେ ପଚାରିଲେ କିଛି ମିଡ଼ିଆକୁ ବର୍ତ୍ତମାନର ବିଧାୟକଙ୍କର ଜମି ଜମାର ଅଫିସର ଜମି ଜମାର ରେକର୍ଡ଼ ଜମି ଦେଖିବା ପାଇଁ, ସେଇଟା ତ ବ୍ୟକ୍ତିଗତ ମାମଲା। ଯାହା ହଉ, ଯେହେତୁ ଆପଣଙ୍କ ମାଧ୍ୟମରେ ଯଦି ସେ ଧର୍ମଶାଳାବାସୀ କିଛି କହୁଛନ୍ତି ଦେଖିବା ପାଇଁ, ମୁଁ ପୂର୍ଣ୍ଣ ପ୍ରସ୍ତୁତରେ ଅଛି ଦେଖିବା ପାଇଁ, କାରଣ ଆମେ ତାଙ୍କ ଭଳିଆ ଚୋର ନୁହେଁ। ସିଏ ଆପଣଙ୍କୁ ଖାଲି କାଗଜ ଦେଖିଲେ, ଆମେ ଦସ୍ତାବିଜ ସହିତ ଆଜ୍ଞା ଦେଖିବାକୁ ପ୍ରସ୍ତୁତ ଅଛୁ। ପ୍ରଥମତଃ ଆଜ୍ଞା ହେଲା ଯେଉଁଟା 373 କୁମାରୀର 373/869, ସେଇଟା ଆଜ୍ଞା ପ୍ରଶାନ୍ତ କୁମାର ଜେନା ମୂଳ ଖାତା ଆଜ୍ଞା ଏଇଠି ଦେଖନ୍ତୁ, ଆପଣଙ୍କ ପାଖରେ ଦେଖାଉଛି। ଏବଂ ସେଇଟା ଆଜ୍ଞା ଏଇଠି କ୍ଲିଅରଲି ଆଜ୍ଞା ଲେଖା ହେଇଛି, ଦେଖନ୍ତୁ 373 ପତିତ ଆଜ୍ଞା, ଏଇଠି କ୍ଲିଅରଲି ଆଜ୍ଞା ଦେଖନ୍ତୁ ପତିତ, ଏବଂ କ୍ଲିଅରଲି ଆଜ୍ଞା ଦେଖନ୍ତୁ ପ୍ରଶାନ୍ତ କୁମାର ଜେନାଙ୍କର ସେଥିରେ ଆଜ୍ଞା ତାଙ୍କ ଜମି, ଏବଂ ସେଇ ଜମିରୁ ଆଜ୍ଞା ଆପଣମାନେ ସବୁ ତାକୁ ନେଇକି ଦେଖିପାରିବେ। ଚାରିଟି ଲୋକଙ୍କର ଆଜ୍ଞା ପଟ୍ଟା ହେଇସାରିଛି, ଚାରିଜଣ ଲୋକ କିଣିଛନ୍ତି ଆଜ୍ଞା, ଚାରିଟି ଲୋକଙ୍କର ସେଇ ଜମିରୁ ପଟ୍ଟା ହେଇସାରିଛି ଆଜ୍ଞା। ଭଲ କିନା ଦେଖନ୍ତୁ, ମୁଁ ତାକୁ ସବୁ ମିଡ଼ିଆକୁ ଦେଇଦେବ, ଦେଖିବେ ସମସ୍ତେ ତାକୁ ଇଏ କରିକି। ଏବଂ ଆମେ ସେଇଥିରୁ ଆଜ୍ଞା
ଏଇ କୁମାରୀର ଯୋଉଟା ଦେଖୁଛନ୍ତି, ସେ ଯୋଉଟା ଅଭିଯୋଗ କରିଛନ୍ତି ଯେ ଯୋଉ କାର୍ଯ୍ୟାଳୟକୁ ନେଇକି ଯୋଉ ପ୍ରଶ୍ନ ଉଠେଇଛନ୍ତି, ସେଇଟା ଦେଖୁଛନ୍ତି।
ସେଟା କହିଲି ବା ସେଇଟା ଆପଣଙ୍କୁ ଆଜ୍ଞା। ଆପଣ ତାପରେ ଦେଖନ୍ତୁ ଆଜ୍ଞା, ସେଲଡିଡ୍ ଆମର ସେଇ ଜମିରୁ ଯେତିକି ହେଇଛି ଆଜ୍ଞା, ଦେଖନ୍ତୁ ଆଜ୍ଞା, ଏଥିରେ ରିମାର୍କ କରାହେଇଛି, ସେଇ ଜମିରୁ ଯେଉଁ ସେଲଡିଡ୍ ହେଇଛି ସେଇ ଖାତା ନମ୍ବର ପ୍ଲଟ୍ ନମ୍ବର ପଡ଼ିକି ହେଇଛି, ସବୁରା ଆପଣ ଦେଖିପାରିବେ। ସେଇଗୁଡ଼ା ସବୁଗୁଡ଼ା ସେଲଡିଡ୍ ହେଇକି ଅଛି, ଯେଉଁଟା ଆମର ସେଲଡିଡ୍ରେ ଯେଉଁଟାକି ଆମ ଭିତରେ ଏବେ 2019ରେ ପଟ୍ଟା ସବୁ ମିଳିସାରିଛି। ଏବଂ ଆମର ଆର ଏଇ ସେଲଡିଡ୍ର ସେଇ ଯେଉଁ ଖାତା ନମ୍ବର ଯେଉଁଟା ପତିତ ଲେଖା ହେଇଛି ଦେଖିଲେ, ସେ ପତିତରୁ ଏଇଟା ଆସିଛି। ସମସ୍ତେ ଯାଇକି ଏଇଠୁ ତହସିଲ ଅଫିସରୁ, କୋର୍ଟରୁ, କଚେରୀ ସବୁଠୁ ଦେଖିପାରିବେ। ତେଣୁ ଆଜ୍ଞା ସେଇ ପତିତରୁ ଆମେ ସମସ୍ତେ ସେଲଡିଡ୍ କରି ଘର କରି ସେଇଠି ଆଜ୍ଞା ଅଫିସ୍ ହେଇଛି। ବର୍ତ୍ତମାନ ପ୍ରଶ୍ନ ଆଜ୍ଞା ଉଠୁଛି, ଯେଉଁ ପୂର୍ବତନ ବିଧାୟକଙ୍କର ଏତେ ତତ୍ପରତା, ମପାମାପି ତାଙ୍କର ସରିନି, ଯିଏ ବି ମାପିବାକୁ ଦେଇଥାଉ ତାଙ୍କର ମପାମାପି ହେଉ, ସେ ଏତେ ତତ୍ପରତାରେ ଏତେ ବାଚଳିତ ହେଇକି ଯେଉଁ ପ୍ରଶ୍ନ ଯେଉଁ ପଚାରିଲେ ଆଜ୍ଞା, ତାଙ୍କର ଯେଉଁ ଘର ମୁଁ ଯାହା ଶୁଣିଛି ଏବଂ ଯାହା ରେକର୍ଡ଼ ବର୍ତ୍ତମାନ ବାହାରୁଛି, ଚୋର କେବେ ବଞ୍ଚି ପାରିବେନି ଆଜ୍ଞା। ଜଙ୍ଗଲ ଜମି, ଜଙ୍ଗଲ ଜମିରୁ ଆଜ୍ଞା ହେଲା ଓରିସିଟି, ଏବଂ ଓରିସିଟିରୁ ସେଟା ହେଲା ଆପଣଙ୍କର ଆଉ ଗୋଟେ ଗୋଖେନେଶ୍ୱର ଟ୍ରଷ୍ଟ, ସେଠୁ ଆଜ୍ଞା ଆସିଲା। ତାକୁ ପତିତ କାହିଁକି କରାହେଲା, କେଉଁ ଉଦ୍ଦେଶ୍ୟରେ କରାହେଲା ସେ ପତିତକୁ? ତାପରେ ଆଜ୍ଞା ସେ ନାଁରେ ପଟ୍ଟାଟା କେମିତି ବାହାରିଲା ଏବଂ ସେଠି କେଉଁ ଉଦ୍ଦେଶ୍ୟରେ ସେମାନଙ୍କୁ ଘର କରିବା ଜାଗା ଦିଆହେଲା? ତେଣୁ ମୁଁ ସବୁଠୁ ବଡ଼ କଥା ଦେଖାଉଛି, ସେ ପେପରଟା କୁଆଡ଼େ ହେଲା ଦେଖନ୍ତୁ, ସେଇଟା ଯେଉଁ କ୍ରସର। ସବୁଠୁ ବଡ଼ କଥା ହେଲା ଆଜ୍ଞା, ସେ ଓରିସିଟି କମ୍ପାନୀ ଆଜ୍ଞା ମାର୍ଫଦାର କିଏ? ଓରିସିଟି କାହିଁ ସେଠି ଜାଗା କିଣିଛି? ଇଏ ସେଠି କାହିଁ ଯେଉଁ ନିଜେ ତାଙ୍କ ବୟାନରେ କହିଲେ ଯେ ଏଇଠି ମୁଁ ରହୁଛି, ଏଇ ଜାଗାରେ ରହୁଛି, ଯେଉଁ 814 ଯେଉଁ ପ୍ଲଟ୍ ରହୁଛି ଆଜ୍ଞା, ସେଇଟା ଆଜ୍ଞା ଦେଖିବାକୁ ଚାହୁଁଛି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଓରିସିଟି କମ୍ପାନୀ। ଇଏ ଆଜ୍ଞା ଡଙ୍କାରୀରେ ଆଉ ଗୋଟେ ଜମି କିଣିଛି, ଗୋଟେ ଜଟ ପ୍ରଧାନ ଜଣେ ଆଦିବାସୀ ପାଖରୁ କିଣିଛି। ଯେଉଁ ଜଟ ପ୍ରଧାନ କି ଆଜି ସେ ଜଟ ପ୍ରଧାନ ଏମିତି କିଛି ଖୋଜି ଖୋଜି ଆମେ କେହି ପାଉନୁ। ଆପଣମାନେ ବି ଜଟ ପ୍ରଧାନ ଖୋଜି ପାରନ୍ତି, କେହି ନାହାନ୍ତି ଆଜ୍ଞା। ଏ ଜମି ପୁଣି ଆଜ୍ଞା ଦିଆହେଇଛି, ଏ ଜମିକି ଆପଣ କରିଛନ୍ତି ନା ଜମିଟାକୁ ଆମର ଯେଉଁ ମୁଡ଼ି, ହଁ, ଜମିଟାକୁ ଆଜ୍ଞା ଦଲିଲ କରିଛନ୍ତି ଆଜ୍ଞା ତାଙ୍କ ପାଖରେ ବସିଥିବା ବିଜୁ ଜନତା ଦଳର ସଭାପତି ଜଳଧର ମହାନ୍ତି। ଏଇଟା ଉପରେ ଆଜ୍ଞା ବର୍ତ୍ତମାନ ଗବେଷଣା ଚାଲିଛି। ବର୍ତ୍ତମାନ ତହସିଲରୁ ଏ ଡାଟା ବାହାରୁଛି। ଚୋର ଯିଏ ଚୋରି କରିଛନ୍ତି ନିଶ୍ଚୟ ଧରା ହେବେ ଆଜ୍ଞା। ମିଛୁଟାରେ ଝାଡ଼ି ବିଡ଼ି ହେଲେ କିଛି ହେବନି, ଜେଲ୍ ଯିବା ଥୟ ଚୋରଙ୍କର। ତେଣୁ ଜଳଧର ମହାନ୍ତି ଯିଏ ଅଛନ୍ତି ବିଜୁ ଜନତା ଦଳର ସଭାପତି, ସିଏ ଏଠି କେଉଁ ଆଧାରରେ ସେଲ୍ did କଲେ? ଏଠି ଜମି କିଛି ନାହିଁ, ସବୁ କିଛି ନାହିଁ। ଏବଂ ଏଥିରେ ଯେଉଁ ଖାତା ରେକର୍ଡ଼ ଯାହା ପଡ଼ିଛି ସବୁଗୁଡ଼ା ଆଜ୍ଞା ଆମେ ଷ୍ଟେଟମେଣ୍ଟ କାଢ଼ିଛୁ, ସବୁ କାଢ଼ିଛୁ, ଆପଣଙ୍କୁ ଦେଇଦେବୁ। ତହସିଲ ଅଫିସ ଆପଣମାନେ କାଢ଼ିବେ, ସବୁଗୁଡ଼ା ଅଛି। ଏବେକାର କରେଣ୍ଟଲି ଆଜ୍ଞା ଅଛି ଝାଟି ଜଙ୍ଗଲ, ତୈଳ ଜମି, ପାହାଡ଼ ଜମି। ଏଟା ଆଜ୍ଞା ନିର୍ଦ୍ଦିଷ୍ଟ ଗୋଟେ କ୍ରସରକୁ ସେମାନେ ଲିଜ୍ ଦେଇଛନ୍ତି। 10 ଏକରରୁ 5 ଏକର ଆସି ସାରିଲାଣି ବର୍ତ୍ତମାନ ଖାତାକୁ, ଆହୁରି 5.5 ଏକର ଉପରେ ଅଛି। ସେ ଯେଉଁ ଲିଜ୍ ଦେଇଛନ୍ତି, ସେ ଲିଜ୍ ଜନୈକ କ୍ରସର ପାଖରୁ ଦୀର୍ଘ 12 ବର୍ଷ ହେଲା 6 ଲକ୍ଷ ଲେଖା ଆମେ ଜାଣିବାକୁ ପାଇଛୁ, ଆଣିକି 72 ଲକ୍ଷ ଏବଂ 12 ବର୍ଷ ହେଲା କି 8 କୋଟି 9 କୋଟି ଟଙ୍କା ଖାଇସାରିଲାଣି। ସେ ଯେଉଁ ମିଡ଼ିଆ ଆଗରେ ଯେଉଁ ଭୁଆଁ ବୁଲାଉଛନ୍ତି ଆଜ୍ଞା, ଏଇଟା ସମସ୍ତେ ଜାଣିଛନ୍ତି କହିଛି। ବାକି ରହିଗଲା ଆଜ୍ଞା, କାଲି ଆଜ୍ଞା ତାଙ୍କର ଆଉ ଜଣେ ସହକାରୀ ସହ ଅକ୍ଷୟ କୁମାର ନାୟକ ବୋଲି ଜଣେ ଜନୈକ କଣ୍ଟ୍ରାକ୍ଟର ବାଜବାଟି ପାଖରେ ଆଜ୍ଞା ତାଙ୍କର ମପା ହେଇଛି। ଆପଣ ଯାଆନ୍ତୁ ତହସିଲ ଅଫିସରେ, ତହସିଲଦାର ଆର୍ଆଇକି ପଚାରି ପାରନ୍ତୁ। ଯେଉଁ କହିଲେ ତହସିଲଦାର କାହିଁ ତତ୍ପରତା ହେଉଛି ଆଜ୍ଞା, ଏଇଟା ଭାରତୀୟ ଜନତା ପାର୍ଟି ସରକାର, ବାରମ୍ବାର କହୁଛି ଡବଲ ଇଞ୍ଜିନ୍ ସରକାର, ଗୋଟେ ଇଞ୍ଜିନରେ ଚୋର ଧରା ହେବ, ଗୋଟେ ଇଞ୍ଜିନରେ କାର୍ଯ୍ୟ କରାହେବ। ତେଣୁ ସେ ତତ୍ପରତା ହେବାର କୌଣସି କାର୍ଯ୍ୟ ନାହିଁ, ଧରା ହେବାଟା ଥୟ ଚୋରର। ଯେଉଁ ଅକ୍ଷୟ କୁମାର ନାୟକର ଆଜ୍ଞା କାଲି ବାହାରିଛି 44 ଡିସିମିଲି ଗୋଚର ଜମି, ତାକୁ କିଏ ଅଧିକାର ଦେଲା ଆଜ୍ଞା ସେ ବାଉଣ୍ଡ୍ରି ଭିତରେ ଗୋଚର ଜମି ଦେବାକୁ? ଏ ଅକ୍ଷୟ କୁମାର ନାୟକ କିଏ? ଜନୈକ ଠିକାଦାରର ତାଙ୍କର କ'ଣ ସମ୍ପର୍କ? ଆପଣମାନେ ସୋସିଆଲ ମିଡ଼ିଆରୁ ଭଲ ଭାବରେ କାଢ଼ିକି ଜାଣିପାରିବେ। ରାଉଣ୍ଡ ବୁଲେଇକି ଆଜ୍ଞା ଟିକେ ଦୟାକରି କହୁଛି, ଆପଣମାନେ ଦେଖିବେ। ତେଣୁ ଏ ଯେଉଁ ଚୋରି ନୀତି ଆଜ୍ଞା, ଏଇଟା ତାଙ୍କର ନୁହେଁ, ତାଙ୍କର ଏଇଟା ବଂଶଗତ। ତାଙ୍କ ସ୍ୱର୍ଗତ ମୁଁ ନାଁ ଧରିବା ମୋତେ ବି ଭଲ ଲାଗୁନି, ସେଇଠୁ ଆରମ୍ଭ ହୋଇଛି। କାରଣ କାହାକୁ ଅଛପା ନୁହେଁ ଆଜ୍ଞା, world wide scam, Gangapatna world wide scam ଆଜ୍ଞା। ତାଙ୍କର ଏଇଟା ବ୍ଲଡ ଜେନେରେସନ୍ କାମ, ଜମି ଦୁର୍ନୀତି, ଜମି ଚୋରି କରିବା। ଗଙ୍ଗାପାଟଣାରୁ ଚୋରି କରି ଆସି ଲାଡ଼ ଛାଡ଼ି ନଥିଲା, ଏଇଠି ଚୋରି ଆହୁରି କରୁଛନ୍ତି। ଆହୁରି ଗୋଟେ କଥା କହି, ପାଖରେ ବସିଛନ୍ତି ଭାଇ ସର୍ବେଶ୍ୱର ଭାଇ, ମିଛ କେସ୍ରେ ଜେଲରେ ପୁରା ହେଉଥିଲା ଆଜ୍ଞା, ଏଇନା ତାଙ୍କର କାହିଁ ଅସୁବିଧା ହେଉଛି ସତ କେସ୍ରେ ଆଜ୍ଞା? ରୁଖା ଉପରେ ସୁନ୍ଦୁରିଆ ପଞ୍ଚାୟତରେ ଯେଉଁ 2 ଏକର ଆଜ୍ଞା ଜମି ଅଛି, ଯେଉଁ ଇଟା ଭାଟି ଦିଆହେଇଛି, ସେଠି କୌଣସି କ'ଣ ଆଧାରରେ ସେ ଜମିକି ଆଜ୍ଞା ଲିଜ୍ରେ ଦିଆହେଇଛି? ମୋତେ ଟିକେ ଆପଣମାନେ ବୁଝନ୍ତୁ, କୁହନ୍ତୁ। ଆପଣମାନେ ଆସିବା ପୂର୍ବରୁ ସେ ବିଷୟରେ ବି ତାଙ୍କୁ ଟିକେ ପଚାରିବା କଥା, ସେ ଜମିକି କାହିଁକି ଦିଆହେଇଛି? ଯେଉଁଠି ଧର୍ମଶାଳାରେ ଆଜି ଦିନରେ ଆଜ୍ଞା ଗୋଟେ ସାଧାରଣ ଭତ୍ତା, ସାଧାରଣ ଭୂମିହୀନଟେ ଜମି ପାଇପାରୁନି ଆଜ୍ଞା। ଆପଣ ଯିବେ ବୁଝିବେ, ପରସେଣ୍ଟେଜ 80% ଏବଭ ଆଜ୍ଞା ଭୂମିହୀନ। ବିଜୁ ଜନତା ଦଳ ସରକାର ପ୍ରଣବ ବଳବନ୍ତରାୟ ଶାସନ ବେଳକୁ ପାଇପାରୁନି। ସିଏ ଆଜ୍ଞା କେଉଁ ସ୍ୱାର୍ଥରେ 2 ଏକର ଜମିଟାକୁ ନିଜ ନାଁରେ ଆଜ୍ଞା ସେଲ୍ ଇଏ କରି ଲିଜ୍ କରିନେଲେ, 99 ଲିଜ୍ କରିନେଲେ ଏବଂ ଯେଉଁଟା ଅଳ୍ପ ପଇସା ଦେଇକି ଗଭର୍ଣ୍ଣମେଣ୍ଟ ନେଇ ନେଲେ। ଏବଂ ସବୁଠୁ ବଡ଼ କଥା ହେଲା, ତା ଚାରିପାର୍ଶ୍ୱରେ ଆଜ୍ଞା ରାସ୍ତା ନାହିଁ। ଗୋଟେ ଗୋଚର ଜମିକି ଆଜ୍ଞା ଜବରଦଖଲ କରି, ଜବର ରାସ୍ତା କରି, ବ୍ଲକକୁ ତାଙ୍କ ପୈତୃକ ସମ୍ପତ୍ତି ଭାବି ସେ ରାସ୍ତାକୁ ଆଜ୍ଞା ୟୁଜ୍ କରୁଥିଲେ। ଯେଉଁଟା ଧନ୍ୟବାଦ ଦେବି ସର୍ବେଶ୍ୱର ଭାଇକି, ଲୋକାୟୁକ୍ତରୁ କେସ୍ ଆଣି, ନୋଟିସ୍ ଆଣି ସବୁ କରି ସେ ପଇସା ଆଜ୍ଞା ବ୍ଲକରୁ ସେ ଜେଇ, ସେ ମନୋଜ ସାହୁ, ଜେଇ କିଏ, ବ୍ଲକ ବିଡ଼ିଓ ସମସ୍ତେ ଭରପୁର କରିଛନ୍ତି। ଆଠୁ ଆଜ୍ଞା ଆଉ କ'ଣ ପ୍ରମାଣ ଦିଆହେଇପାରିବ? ତେଣୁ ତାଙ୍କର ପେଶାଦାର ହେଲା ଚୋରି କରିବା। ତେଣୁ ଆଉ ଗୋଟେ କଥା କହୁଛି, ସେ ଯେଉଁ ଆରୋପ ଲଗେଇଲେ ଏଇଟା ନିନ୍ଦନୀୟ ଘଟଣା। ଗୋଟେ 2 ଟର୍ମ 10 ବର୍ଷର ଜଣେ ପୂର୍ବତନ ବିଧାୟକ, କାହା ସାମ୍ନାକୁ ଏମିତି କୁହାଯାଏ ନା, କାହା ପାଖରୁ କିଏ ଚୋରି କଲା, କେତେ ଟଙ୍କା ଟର୍ନରେ ଖାଇଲା, କ'ଣ ଖାଇଲା। କଷ୍ଟ ତ ହେଉଥିବ ଜାଣିଛି, ପୀଡ଼ା ତ ହେଉଥିବ, ଜଳା ହେଉଥିବ। କାରଣ ଆଜ୍ଞା ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ବାଜିଛି ଡଙ୍କାରୀ ସ୍କାମ୍, ବିଛାଖଣ୍ଡି ସ୍କାମ୍, ରାଡ଼ପୁର ସ୍କାମ୍। ଆପଣମାନେ ବି ସେଟାକୁ ବଜାଇବେ। ସେଇ ସ୍କାମ୍ ଯେତେବେଳେ ହେଉଥିଲା, ଏଇନା କେଉଁ ସ୍କାମ୍ ହେଉଛି ଯାଆନ୍ତୁ ବୁମ୍ ବୁଲାନ୍ତୁ ଆଜ୍ଞା, ସବୁ ଚୋରି ବନ୍ଦ କରିଦିଆହେଇଛି। ସିଏ ଯେଉଁ କହିଲେ ଦାଦନ ଯାଉଛନ୍ତି ଖଟିବାକୁ, ଆଜ୍ଞା ଦାଦନ 10 ବର୍ଷ ହେଲା ଯାଉଥିଲେ। ଆମେ ଚେଷ୍ଟା କରୁଛୁ, 2 ମାସ ହେଲା ସରକାର ହେଇଛି, କେମିତି ସବୁ ଲୋକଙ୍କୁ ମାଟି ଭିଟାରେ କାର୍ଯ୍ୟ କରିବା ପାଇଁ। ସେଇ ସକାଳ ନ୍ୟୁଜ୍ରେ, ନିର୍ଦ୍ଦିଷ୍ଟ ସକାଳ ନ୍ୟୁଜ୍ରେ ବାହାରିଲା ସେଇ ଆର୍ଟିକିଲଟାକୁ ସେ କହୁଥିଲେ ଯେଉଁ ଖଣି ପାଣି ବନ୍ଦ ହେଇଯାଇଛି, ଲୋକ ଦାଦନ ଯାଉଛନ୍ତି। ଆଉ କ'ଣ ଖଣି ପାଣି ଆଜ୍ଞା ଡିଡିଏମ୍କୁ ପଚାରନ୍ତୁ, ଯେତିକି ଖଣି ପାଣିର ଲିଜ୍ ଅଛି ସେତିକି ଚଲାଉଛୁ, ଯେତିକି କ୍ରସର ପେପର ଅଛି ସେତିକି ଚଲାଉଛୁ। ଚୋରି ଚାଲିବନି, ତମେ ଯେତେ ଆଳପ ଦେଖେଇଲେ ଚୋରି ଚାଲିବନି ଆଜ୍ଞା। ଲୋକ ଠିକ୍ ଜାଗାରେ ଠିକ୍ ଟାଇମ୍କୁ ଆସିବେ। ତମ ବେଳେ ଦାଦନ ଯାଉଥିଲେ, ଆମେ ଏବେ ଲୋକଙ୍କୁ ଧୀରେ ଧୀରେ ଆଣୁଛୁ, ସମୟ ଲାଗିବ। 30 ବର୍ଷ ବାପ ପୁଅ କରିପାରିଲେନି, 2 ମାସରେ ଆମକୁ ଅପେକ୍ଷା କର, ଆଉ 2 ମାସ କ'ଣ କରୁଛୁ ନ କରୁଛୁ। ତେଣୁ ଯେତେ ଲୁଚେଇଲେ ବି ଆଜ୍ଞା ଚୋରି ଲୁଚିବନି। ତମେ ଯେତେ ପ୍ରୋତ୍ସାହିତ ଦେଲେ ବି ଆଜ୍ଞା ସେ ଜିନିଷ କଦାପି ଚୋରି କାମ ଚାଲିପାରିବନି। ତେଣୁ ଯେଉଁ ଚୋରମାନେ ତାଙ୍କ ପାଖରେ ଥିଲେ, କିଛିଟା ବିଜୁ ଜନତା ଦଳ ନେତୃତ୍ୱ ଲୋକ ତାଙ୍କ କବାଟକୁ ବାଡ଼ଉଛନ୍ତି ଏଇନା। କାରଣ ପୁଣି ବାରମ୍ବାର କହୁଛି, ସେଇ ଜଳାପଡ଼ା ତ ହେଉଛି ନା, ଥାନାରେ କେସ୍ ଲାଗିଲାଣି। ନିରଞ୍ଜନ ରାଉତ ଭାଇ, ସେ ତା ନାଁ କ'ଣ ଭୁଲି ଯାଇଛି ମୁଁ, ନାରାୟଣ ରାଉତ ଆଜ୍ଞା ଡଙ୍କାରୀ ମୃତ୍ୟୁ କାହା ଜିଲ୍ଲା ପରିଷଦ ଥିଲା? ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି। ଜିଲ୍ଲା ପରିଷଦ ବିଜୁ ଜନତା ଦଳ ଥିଲା ଆଜ୍ଞା। ତାଙ୍କ ଭାଇ ସେ ନାରାୟଣ ରାଉତ ଆଜ୍ଞା ସେଠି ବର୍ତ୍ତମାନ ଡଙ୍କାରୀ ମୃତ୍ୟୁ କେସ୍ ହେଲା। ସେଠି ତ ଆପଣଙ୍କ ବିଧାୟକ ସେତେବେଳେ ପୂର୍ବତନ ବିଧାୟକ କୁଆଡ଼େ ଯାଇଥିଲେ ଆଜ୍ଞା? ସେ ଆଜ୍ଞା ବର୍ତ୍ତମାନ ଆମେ କେସ୍ କଲୁ, ତା ନାଁରେ ଏଫଆଇଆର୍ ହେଲା ଆଜ୍ଞା, ବେଲ୍ କରିକି ଲୁଚିଛନ୍ତି, ପୁଣି କେସ୍ ହେଉଛି ଆଜ୍ଞା। ବନ୍ଧା ହେବେ ଯିବେନି, ଏମିତି ଦୌଡ଼ୁଥିବେ, ବନ୍ଧା ହେବେ ସମସ୍ତେ ଆଜ୍ଞା। ଆଉ ମୋତେ ଆପଣମାନେ ମିଡ଼ିଆକୁ ମୁଁ ପ୍ରଶ୍ନ ପଚାରୁଛି, ସେତେବେଳେ କେତେ ଜଣଙ୍କ ନାଁରେ ଏଫଆଇଆର୍ ହେଇଥିଲା ଆଜ୍ଞା? ଯେ 2.5 ବର୍ଷ ହେଲା ଯେତେ ଜଣଙ୍କ ନାଁରେ ଖଣି ପାଣିରେ ଯେତେ ଜଣରେ କେସ୍ ଫାଇନ୍ ଅଟକିଛି ସବୁ ଆଜ୍ଞା OPDR case file ହେଲାଣି। ଯାଆନ୍ତୁ ସବ୍ କଲେକ୍ଟର, ମାଇନର ମିନେରାଲ ଡାଇରେକ୍ଟରକୁ ପଚାରନ୍ତୁ। ଖୁବ୍ ଶୀଘ୍ର ଆଜ୍ଞା ପ୍ରପର୍ଟି ଆଟାଚମେଣ୍ଟ ହେଉଛି ଏଇ 5-7 ଦିନ ଭିତରେ। ଏବଂ ଆଉ ଗୋଟେ କଥା ଆପଣ ମଧ୍ୟ କହିଦେଉଛି, ବିଗତ ଦିନରେ ସବୁ କ୍ରସର ମପା ହେଇଥିଲା, ଯେଉଁମାନେ ମାଇନର ମିନେରାଲ ଆକ୍ଟ ହିସାବରେ ଅଧିକ ଷ୍ଟକ୍ ରଖିଥିଲେ ସମସ୍ତଙ୍କର ଆଜ୍ଞା ପ୍ରଶାସନ ଯାଆନ୍ତୁ, ତହସିଲ ଆର୍ଆଇକି ପଚାରନ୍ତୁ, ଡିଡିଏମ୍ ପଚାରନ୍ତୁ, ସମସ୍ତଙ୍କ ଫାଇନ୍ ଇମ୍ପୋଜ ହେଇଗଲାଣି। ମୋତେ ଲାଗୁଛି କାଲି ପହରଦିନ ଛୁଟି ପରେ ସବୁ ଫାଇନ୍ ଗୁଡ଼ା ଡିକ୍ଲେୟାର ହେଇଯିବ, ସିଏ ବି OPDR ହେଇଯିବ। OPDR କେସ୍ରେ ଯିଏ ପଇସା ଦାଖଲ ନ କରିବ, ନିର୍ଦ୍ଦିଷ୍ଟ ସମୟ ଭିତରେ ପ୍ରପର୍ଟି ଆଟାଚମେଣ୍ଟ ହେବ, ଯଦି ନ କଲା କ୍ରିମିନାଲ କେସ୍ ତାପରେ ହେଇକି ଆଜ୍ଞା 2 ବର୍ଷ ସେ ଜେଲ୍ ଯିବାଟା ଧୈର୍ଯ୍ୟ। ତେଣୁ ମିଛ ବାଡ଼େଇ ପିଟେଇଲେ କିଛି ହେବନି। ଯେଉଁମାନେ ଚୋରି କରିଥିଲେ ସେ ଚୋର ନିଶ୍ଚୟ ଯିବେ। ଇଏ ଯେଉଁ ତାଙ୍କ ଆଗରେ ଯେଉଁ ପରଦା ଦେଖେଇକି ହାତ ମେଲେଇକି ବସୁଛନ୍ତି, କିଛି ହେବନି। ଆଉ ଗୋଟେ କଥା କହି ରଖୁଛି ଆଜ୍ଞା, ଯାହା ପାଖରୁ ଏ ଯେଉଁ ଡାକିଥିଲେ ଯେ ଆପଣଙ୍କୁ ପୂର୍ବତନ ବିଧାୟକ, କୁହନ୍ତୁ ନିଜ ମୁଣ୍ଡ ଖଟାନ୍ତୁ। ଏ ଯେଉଁ ପଛରେ ଯେଉଁ ସାଇଡ଼ରେ ଯେଉଁ ବାଁ ଡାବା ଭଳିଆ ମୂର୍ଖ ଲୋକଙ୍କୁ ରଖିକି ଏ ଯେଉଁ ମୂର୍ଖ କଥା କହିଲେ ଆଜ୍ଞା କିଛି ହେବନି। ତେଣୁ ତମେ ଯାହା ଚୋରି କରିଥିଲ ଓଡ଼ିଶା ଦେଖିଥିଲା, ଏବେ ବି ଦେଖୁଛି ଏବଂ ବନ୍ଦ ହେଇନି ମାପଚୁପ। ଯଦି ମୋତେ ସେଥିରେ କହୁଛନ୍ତି, ମୋର କୌଣସି ସେଥିରେ ଦଖଲ ନଥିଲେ, ମୋତେ କହୁଛନ୍ତି, ମୋତେ କହିଲା ପରେ ମୁଁ ତହସିଲଦାରକୁ ପଚାରିଲି। ତେଣୁ ବନ୍ଦ ହେଇନି ମାପଚୁପ, ମାପଚୁପ ଜାରି ରହିବ, କ୍ଷୀର ପାଣି ବାହାରିବ, ତାପରେ ସେତେବେଳେ ଜାଣିବେ ଯେ ମିଡ଼ିଆରେ କ'ଣ ହେଲା କ'ଣ ହେଲା। ଅଯଥା ତାକୁ କୁହନ୍ତୁ ତା ପୂର୍ବରୁ ମିଛୁଟାରେ କୋର୍ଟ ଦ୍ୱାରସ୍ଥ ନ ଯିବେ। ସାମ୍ନାସାମ୍ନି ଚ୍ୟାଲେଞ୍ଜ କରୁଛି, ଯାହା ଯାହା ଦୁର୍ନୀତି ଥିଲା ସବୁ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ ଜେଲ୍ ଯିବା ତାଙ୍କର ନିଶ୍ଚୟ ଏଇଟା ଧାର୍ଯ୍ୟ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ସେ ଜାଗା ଉଚ୍ଛେଦ ଉପରେ ମୁଁ ବେଶୀ କହିପାରିବିନି। ଜାଗା ଭିତରେ ଯାହା ଅନିୟମିତତା ଅଛି, ଅନିୟମିତତା ନିଶ୍ଚୟ ଉଚ୍ଛେଦ ହେବ। ଆପଣ କେବେ ବିଗତ ସରକାର ଦେଖିଥିଲେ କି କାହାର ଯାଇକି ଜାଗା ମପା ହେଇକି ଜିନିଷ ହେଇକି ଅନାବଦୀ ହେଇଥିଲା? ମୁଁ ଏ ମିଡ଼ିଆ ମାଧ୍ୟମରେ ଆଉ ଗୋଟେ କଥା କରୁଛି, ଏଇ କୁମାରୀ ପଞ୍ଚାୟତ, ଏଇଟା ହେଡ଼କ୍ୱାର୍ଟର ପଞ୍ଚାୟତ, ଏ କୁମାରୀ ପଞ୍ଚାୟତରେ ଆଜିକା ଡେଟ୍ରେ ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରକଳ୍ପ କରିବା ପାଇଁ ଆଜ୍ଞା ଜାଗା ମିଳୁନି। ଏଠି କ'ଣ ପାଇଁ ସେ ସରକାରରେ ମୁଁ କହୁଛି 70%ରୁ ଅଧିକ ଜାଗା ଜଙ୍ଗଲ କିସମଠୁ ନେଇକି ସବୁ ଜାଗା କାହିଁକି ମାଡ଼ି ବସିଛନ୍ତି? କୁମାରୀରେ ବହୁମୂଲ୍ୟ ଜାଗା କିଏ ସେ ମାଡ଼ି ବସିଛନ୍ତି? କ'ଣ ପାଇଁ ସେତେବେଳେ ମାଡ଼ି ବସିଥିଲେ? ଆମ ସମୟରେ ପଚାରନ୍ତୁ ଯାଇକି ତହସିଲଦାରକୁ, 3 ମାସ ସରକାର ହେବାକୁ ବସିଛି, 2 ମାସରୁ 2.5 ମାସ ହେଲା, ଗୋଟେ ବି ଅନାବାଦୀ କେହି ମାଡ଼ି ବସୁନାହାନ୍ତି। ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ଆମ ମୋହନ ସରକାର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଆସିଛି, ଯେଉଁ ଅନାବାଦୀ ଯିଏ ମାଡ଼ି ବସିଛି ସମସ୍ତଙ୍କର ମପାଚୁପ ହେବ। ତେଣୁ ସେ ମୋହନ ସରକାରଙ୍କର ଆଧାରରେ ସବୁ ବର୍ତ୍ତମାନ ମପାଚୁପ ଆରମ୍ଭ ହେଇଛି। ତେଣୁ ତାଙ୍କ ମୁଖିଆ ଯିଏ ଥିଲେ ତାଙ୍କ ମୁଖିଆ ପାଖରୁ ଆରମ୍ଭ ହେଉଛି, ମୁଖିଆଙ୍କର ଆରମ୍ଭ ହେଇକି ଧୀରେ ଧୀରେ ସବୁ ଚାଲିବ। ଆଉ ଯେଉଁ
ବୁଲଡୋଜର ଚାଲିବ
ନିଶ୍ଚୟ ଆଜ୍ଞା, ବୁଲଡୋଜର ଚାଲିବ କି ତାଠୁ ବଡ଼ ମେସିନ୍ ଚାଲିବ ଚୋରଙ୍କର, ସେଇଟା ସମୟ କହିବ। ସେ ଆହୁରି ଆପଣ ତ ବୁଲଡୋଜର ଅଛନ୍ତି, ଆହୁରି ଭଲ ଭଲ ମେସିନ୍ ଆସିଲାଣି ସେଭଳିଆ ଚୋରଙ୍କୁ ସାବାଟ କରିବାକୁ।
ନିର୍ଦ୍ଦିଷ୍ଟ ଭାବରେ ଆଜି ସେ ଆମକୁ ଯେଉଁ ଡାକିଥିଲେ, ଦେଖେଇଲେ, ତାଙ୍କର ଯେଉଁ ତଥ୍ୟ ଦେଖେଇଲେ, ଆପଣଙ୍କର ଯେଉଁ ଅଭିଯୋଗ ଆଧାରରେ 80 ଖାତା ନମ୍ବର, ପ୍ଲଟ୍ ନମ୍ବର 80 ସହିତ 5 ଏକର ସମଥିଙ୍ଗ କେତେ ଯେଉଁଟା ତାଙ୍କର ଇନକ୍ୱାରି ଥିଲା ସେଇଟା କରିଥିଲେ ସିଏ, କିନ୍ତୁ 5 ଏକର 41, ସେ କିନ୍ତୁ 80/1 ଯେଉଁଟା ଦେଖେଇଛନ୍ତି, ଯେଉଁ ପଟ୍ଟାଟିକୁ ତଥ୍ୟଟିକୁ ଦେଖେଇଛନ୍ତି ଏବଂ ସେ ଭୁଲେଖ ବି ଯେଉଁ ରହିଛି ଓଡ଼ିଶା ସରକାରଙ୍କର ସେଟାକୁ ତାକୁ ଦେଖେଇଲେ। ତାଙ୍କର ତିନୋଟି କଥା ଆସିଛି। ସେ ଗୋଟିଏ କଥା ହେଲା, ଗୋଟେ ତାଙ୍କର ପ୍ରତିମା ଦାସ ଯିଏ ରହୁଛନ୍ତି ତାଙ୍କ ନାଁରେ ଅଛି।
ପ୍ରତିମା ଦାସ କିଏ?
ତାଙ୍କ ମା। ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ, ସେ ତାକୁ ବି କହିଛନ୍ତି ଯେ ଦୁଇଟାଙ୍କ ହେଉଛନ୍ତି
ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟରେ କିଏ କିଏ ଅଛନ୍ତି?
ନା, ଚାରିଟେବୁଲ ଟ୍ରଷ୍ଟ ସେଟା ବି ସେ ସ୍ୱୀକାର କରିଛନ୍ତି। ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ, ପ୍ରତିମା ଦାସ, ଏମାନଙ୍କର ଯୋଉଟା ରହିଛି। କିନ୍ତୁ ଓରିସିଟକୁ ସେ ଆଭଏଡ୍ କଲେ, ଏଇ ଦୁଇଟାକୁ କହିଲେ ଏଟା ହେଉଛି
କ'ଣ ପାଇଁ ଓରିସି ଟିକେ ଆଭଏଡ୍ କଲେ?
ଓରିସିଟି କହିଲେ ସେ କମ୍ପାନୀ ସେଟା କିଏ ନେଇଛି, ତା ସହିତ ଆମର ନା ମାର୍ଫତଦାର ତ୍ରିଲୋଚନ ଦାସ କହିଛନ୍ତି
କିଏ ନେଇଛି କେମିତି କହିଦେବେ ଆଜ୍ଞା? କାହିଁକି ସେଠି ଆଭଏଡ଼ କଲେ ଆଜ୍ଞା? ଓରିସିଟିଟା ତା ଭିତରେ ତ ସେଇଟା ତ ମେନ୍ ଆପଣ ଦେଖେଇଲି ନା ମୁଁ।
ହୁଁ
ଓରିସିଟିରୁ ଜନିତ ବହୁତ ଜାଗାରେ ଜମି ସ୍କାମ୍ ଦେଖାଉଛି, ଗୋଟେ କାଢ଼ିଲି ଆହୁରି ସ୍କାମ୍ ବାହାରିବ। ତେଣୁ ସିଏ ଯେଉଁ ଆପଣ କହିଲେ ବାକି ଖାତା ପ୍ଲଟ୍ ନମ୍ବର ତ ଲୁଚେଇକି ରଖିଛନ୍ତି ନା, ସେଇଟା ତ ମପା ହେଇନି ନା। ମୁଁ ତ ସେଇ କଥା କହିଲି, ତତ୍ପରତା କ'ଣ ପାଇଁ?
ହୁଁ
ମପା ତ ଚାଲିଛି ନା। ଯେତେବେଳେ ମପା ସରିବ ମୁଁ କେଉଁ ଜମିଟା ମାଡ଼ିଛି, 80 ବାହାରିବ କି 90/14 ବାହାରିବ, ସେଇଟା ତ ତାପରେ ବାହାରିବ ନା। ମୁଁ ମନେ ମନେ କେମିତି କହିଦେବି ଆଜ୍ଞା 80 14ଟା ମୋର ବୋଲି? 80 14 ଯେଉଁଟା କହିଲେ ତାଙ୍କର ସେ ଜମିଟା ତାଙ୍କର, ବାକି ଜମି ତ ମପା ହେଲା ପରେ ତ ସାର୍ଟିଫାଇଡ୍ କପି ତ ଦେବ ନା ତହସିଲ, ନା ଦେବନି? ତ ସାର୍ଟିଫାଇଡ୍ କପି ଦେଲା ପରେ ବାହାରିବ ଆଜ୍ଞା କେଉଁଟା କିଏ ମାଡ଼ି ବସି, କେଉଁଟା କିଏ ମାଡ଼ି ବସିନି।
ହୁଁ
ମୋ ଜମିଟା ଏତିକି, ମୁଁ ଖାଲି ଏତିକି ବାଇ ଏତିକି କହିଦେଲେ ହେବନି ନା। ତାର ତ ନକ୍ସା ରହୁଛି, ସବୁ ରହୁଛି, ନକ୍ସା ହିସାବରେ ତ ଗଭର୍ଣ୍ଣମେଣ୍ଟର କାମ ମାପୁଛି। ତେଣୁ ବାରମ୍ବାର କହୁଛି, ତେଣୁ ମପା ସରିଲା ପରେ କ'ଣ ମାଡ଼ି ବସିଛନ୍ତି ସେଟା ସିଏ କହିବ। ମୁଁ ମନ ଇଚ୍ଛା ଆଜ୍ଞା କହିଦେବିନି ଖାତା ନମ୍ବର ପ୍ଲଟ୍ ନମ୍ବର, ଏଇଟା ସିଏ ତତ୍ପରତା ଦେଖିବା କୌଣସି ଆବଶ୍ୟକ ନାହିଁ।
ହୁଁ ନାଇଁ, ସେ ତାଙ୍କର ସେଟା କ୍ଲାରିଫାଏ।
ତେଣୁ ତାଙ୍କର ଆଜ୍ଞା କ'ଣ ହେଲା ନହେଲା ସେ ପାଇଁ ଆଜ୍ଞା ମୁଁ ତାଙ୍କ କଥାର ଉତ୍ତର ଦେବା ପାଇଁ ମୁଁ ନୁହେଁ। ମୋତେ ଯେଉଁଟା ଆପଣ ପଚାରିଲେ ତେଣୁ ମୁଁ ତାର ଉତ୍ତର ଦେଲି।
ହେଲେ କଣ୍ଟିନ୍ୟୁ ହଁ ପ୍ରୋସେସ୍।
ସିଏ ମୋ ସମକକ୍ଷ ନୁହେଁ, ମୁଁ ତାଙ୍କ ଉତ୍ତର ଦେବା ପାଇଁ ପ୍ରସ୍ତୁତ ନୁହେଁ।
ହୁଁ
ସେଭଳିଆ ନିର୍ଲଜ ଯେଉଁମାନେ ଚୋରି କରି ଖାଇଛନ୍ତି ତାଙ୍କର ପ୍ରଶ୍ନ ଦେବାକୁ ମୋତେ କୌଣସି ମତରେ ବି ଇଚ୍ଛା ନାହିଁ।
ନା ସେ
ମୋତେ ଯେଉଁଟା କହିଲେ ପ୍ରଶାସନିକ କାର୍ଯ୍ୟରେ ଯାହା ହେଉଛି କାଳେ ବାଧାବିଘ୍ନ କିଏ ପକାଇବ, ତେଣୁ ମୁଁ ସମସ୍ତଙ୍କୁ ସେଥିରେ ଜଣେଇଦେଲି। ଏବଂ ଏଥିରେ ଯେଉଁ ଜଳଧର ମହାନ୍ତିଙ୍କର ଯେଉଁ କଥାକଥିତ ଯେଉଁ ତାଙ୍କର ଅଛନ୍ତି ଯେଉଁ ସଭାପତି ଯେଉଁ ବିଜୁ ଜନତା ଦଳ, ତାଙ୍କର ଯେଉଁ ଫଲ୍ସ ସେଲ୍ did ଏବଂ ସବୁ ଜିନିଷ ବାହାରିଛି। ମୁଁ ବିନା ଡକୁମେଣ୍ଟରେ କଥା କହୁନି, ଆଉ ସବୁ ଡକୁମେଣ୍ଟ ବାହାରି ସାରିଲାଣି। ଖୁବ୍ ଶୀଘ୍ର ଆଜ୍ଞା କେସ୍ ଫାଇଲ୍ ହେଉଛି, ଜେଲ୍ ଭିତରକୁ ଯାଉଛନ୍ତି ସେ, ଅପେକ୍ଷା କରନ୍ତୁ ଆପଣମାନେ। ମୁଁ ମିଡ଼ିଆ ସାମ୍ନାରେ କହୁଛି,
ସେ ଯେଉଁ ପରୋକ୍ଷରେ ଆଉ ଗୋଟେ ଯେଉଁଟା କହିଲେ ଟାର୍ଗେଟ୍ କଲେ କୁମାରୀର କାର୍ଯ୍ୟାଳୟକୁ ନେଇକି, ସେଟା କାହା ନାଁରେ ଟିକେ ଅଛି ସ୍ପଷ୍ଟ କରିବେ।
କହିଲି ଦେଖେଇଲି ତ ଆପଣଙ୍କୁ, ମୁଁ ଦେଖେଇଲି, ଡକୁମେଣ୍ଟ ବି ଦେଖିଦେବେ।
ହଁ, ଆଉ ଥରେ ଟିକେ ପ୍ରଶାନ୍ତ ଜେନା।
ମୁଁ ଦେଖେଇଲି ଆଜ୍ଞା, ବାରମ୍ବାର ଆପଣ ମୋତେ କ୍ରସ୍ କୋଶ୍ଚିନ୍ କରନ୍ତୁନି, ଯେଉଁ କୋଶ୍ଚିନ୍ର ଭିତ୍ତିଭୂମି ନାହିଁ ଆଜ୍ଞା।
ନା, କ୍ରସ୍ କରିଛନ୍ତି
ମୁଁ ଆପଣ ଦେଖେଇଲି ବା ଆଜ୍ଞା, ମୁଁ ଆପଣ ବାରମ୍ବାର ଦେଖେଇଲି। ପ୍ରଶାନ୍ତ କୁମାର ଜେନା ନାଁରେ ଆଜ୍ଞା ଅଛି ପେପର, ଆପଣମାନଙ୍କୁ ଦେଇଦେବି।
ଜେନା।
ଏତେ ଗୁଡ଼ା ପେପର ସାଙ୍ଗେ ପଢ଼ିବି ଯଦି ସମୟ ସବୁଗୁଡ଼ା ପଢ଼ିବି 3 ଘଣ୍ଟା ଲାଗିବ, ଶୁଣିବେ ନହେଲେ ପେପର ଦେଇଦେବି ଆଜ୍ଞା। ପ୍ରଶାନ୍ତ କୁମାର ଜେନା ନାଁରେ ପେପର ଅଛି ଆଜ୍ଞା, ପତିତ ଜମି, ଖାତା ନମ୍ବର ଆଜ୍ଞା, ପ୍ଲଟ୍ ନମ୍ବର ସବୁଗୁଡ଼ା ଅଛି 373। ସମସ୍ତେ ନେଟ୍ରେ ମାରିକି ସର୍ଚ୍ଚ କରିପାରିବେ, ନେଟ୍ରେ ବି ଏଇନା ଶୋ କରୁଛି। ଏଇଥିରୁ ଆଜ୍ଞା ଯିଏ ଯିଏ କିଣିଛନ୍ତି ତାଙ୍କର ସବୁ ପଟା ଆମର ଆଜ୍ଞା ତ ସେଲ୍ did ଯେଉଁଗୁଡ଼ା ଅଛି ମୋ ନାଁରେ ଅଛି, ହିମାଂଶୁ ଶେଖର ସାହୁ।
ଆଚ୍ଛା,
ଆପଣମାନେ କପି ଗୋଟେ ଗୋଟେ ନେଇଯିବେ, ନେଇକି ଆପଣମାନେ ଭେରିଫିକେସନ୍ କରିକି କରନ୍ତୁ। ଏବଂ ଏଇଠି ତ ସାମ୍ନାରେ ମୁଁ ଆଜ୍ଞା ଦେଖେଇ ସବୁଗୁଡ଼ା ଥୁଆ ହେଇଛି, ଅନଲାଇନ୍ ବି ଖାତା ପ୍ଲଟ୍ ନମ୍ବର ଏଇନା ଚେକ୍ କରନ୍ତୁ ଆପଣମାନେ। ଆଉ କ'ଣ କୁହନ୍ତୁ,
ନାଇଁ ଠିକ୍ ଅଛି, ସେଇଟାକୁ ଆକ୍ଷେପ କରିଥିଲେ ତ।
ତାକୁ ଦେଖି ବାହାର କରନ୍ତୁ ଓରିସିଟି କେଉଁଠୁ ଆସିଲା।
ହୁଁ।
ଆମେ ତ ବ୍ୟକ୍ତିଗତ ଆଜ୍ଞା ଆମର ସତ୍ସାହସ ଅଛି, ଆମେ ହ୍ୱାଇଟ୍ ଜମିକି ଆଜ୍ଞା ନଗଦରେ ହ୍ୱାଇଟ୍ରେ କିଣିକି ଅଫିସ୍ କରି ରହିଛୁ। ତମର ଓରିସିପ୍ଟ ଗୋଖେଶ୍ୱର ଟ୍ରଷ୍ଟ ଇଏ ନାଁରେ କାଇଁ ଅଫିସ୍ କରୁଛ? କ'ଣ ତମ ନାଁ ହଜିଯାଇଛି ଆଜ୍ଞା? ବାପାଙ୍କ ନାଁ ଗୋଟେ, ପୁଅ ନାଁ ଗୋଟେ, ଜମି ଆଉ ଜଣଙ୍କ ନାଁରେ, ଇଏ କ'ଣ ଆଜ୍ଞା? ସତ୍ସାହସ ଅଛି, ହିମାଂଶୁ ଶେଖର ମୋ ନାଁ, ମୋ ନାଁରେ ଜମି କିଣିଛି, ଅଫିସ୍ କରିଛି ଆଜ୍ଞା। ମୋ ଆ ନାଁରେ ଗୋଖେଶ୍ୱର ଟ୍ରଷ୍ଟ ନାଁରେ, ଓରିସିଟି ନାଁରେ, ବାପା ନାଁ ଦାସ, ମୋ ନାଁ ବଳବନ୍ତ ରାୟ, ଏ ସବୁ ସିଷ୍ଟମ୍ କ'ଣ ଆଜ୍ଞା? ଲୋକଙ୍କ ପାଖରେ ସ୍ପଷ୍ଟ ରଖ, ଲୋକଙ୍କଠୁ ସର୍ବସାଧାରଣଠୁ ଭୋଟ ପାଇଛୁ ଆଜ୍ଞା। ଆଜ୍ଞା ଚୋରଙ୍କୁ ଧରିବୁ, ଲୋକଙ୍କର କାର୍ଯ୍ୟ କରିବୁ, ବରାବର ଆପଣ କହିଆସୁ, ସେଇ କାର୍ଯ୍ୟରତ ଚାଲିଅଛି। ବହୁତ ବହୁତ ଧନ୍ୟବାଦ।
ମୋ ଖୋଲା ଜମିରେ ମାଟି ମୁଠେ ପକାଇ ମୁଁ ଜେଲକୁ ମଧ୍ୟ ଯିବାକୁ ପଡ଼ିଥିଲା। ତାଙ୍କର ଚାପରେ, ବିଧାୟକ ମାନ୍ୟବର ପୂର୍ବତନ ବିଧାୟକଙ୍କ ଚାପରେ ମୋତେ ମଧ୍ୟ ଜେଲ୍ ଯିବାକୁ ପଡ଼ିଥିଲା। କିନ୍ତୁ ଆପଣ ଦେଖିଛନ୍ତି ପାହାଡ଼ ଗୁଡ଼ାକ ସବୁ ପୋଖରୀ ହେଇଥିଲା। ବର୍ତ୍ତମାନର ବିଧାୟକ ଯେମିତି ହିମାଂଶୁ ଶେଖର ସାହୁ ପାହାଡ଼କୁ ଅଫିସରମାନଙ୍କୁ ନେଇକରି ମାନ୍ୟବର ବିଧାୟକ ଯେମିତି ଗଲେ, ସେମିତି କେବେ ଆପଣ ଦେଖିବାର ନଜିର ନଥିଲା। ଗୋଟେ ଜାଗାରେ ଭୂମିହୀନକୁ ପଟ୍ଟା ପାଉନଥିଲା ବେଳେ ପୂର୍ବତନ ବିଧାୟକ ବଡ଼ରୁଖାରେ 40 ଟଙ୍କା ଗୁଣ୍ଠ ବର୍ଷକୁ, ଗୋଟେ ଗୁଣ୍ଠ ଜମିକୁ 40 ଟଙ୍କା, ଏଇ ହାରରେ 2 ଏକର ଜମି ନେଇଛନ୍ତି, ବର୍ଷକୁ 2000 ଟଙ୍କା ଦେଉଛନ୍ତି ଏବଂ ସେଠି 99 ବର୍ଷ ପାଇଁ ଲିଜ୍ ନେଇଛନ୍ତି। ଇଏ କେଉଁ ଆଧାରରେ ନେବେ? ଇଏ ତ ନେବା କଥା ସରକାର ଜମିକୁ ଇଏ କେବେ ନେଇପାରିବେନି। ଏବଂ ସେଠିକି ରାସ୍ତା ନିର୍ମାଣ କରିଥିଲେ, ଜଙ୍ଗଲ ଜାଗା ସେଠି ଅଛି, ଗୋଚର ଅଛି, ସେଥିରେ ରାସ୍ତା ନିର୍ମାଣ କରିଥିଲେ, ବ୍ଲକରୁ 8,59,000 ଖର୍ଚ୍ଚ କରିଥିଲେ, ଯାହାକୁ ନେଇକରି ମୁଁ ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ସମସ୍ତେ ମଧ୍ୟ ନ୍ୟୁଜ୍ କରିଥିଲେ। ମୁଁ ଯାଇଥିଲି, ଲୋକାୟୁକ୍ତ ଯାଇଥିଲି, ମୋର ଏଇଟା ପ୍ରାୟ ଭୁଲ ଥିଲା ବୋଲି ସେ ଅନୁଭବ କଲେ ଯେ ଯେତେବେଳେ କାହିଁକି ମୋ କଥାରେ ମୁଣ୍ଡ ପୁରେଇବା ଏବଂ ତାଙ୍କୁ କାହିଁକି ଏମିତି କଥା କରିବା ପାଇଁ ସେ ମୋତେ ଜେଲରେ ପୁରେଇଥିଲେ। ମୁଁ ଏବେ ଆପଣ ଦେଖିଛନ୍ତି ତାଙ୍କର କେତେ କେତେ କେଉଁଠି କୌଣସି ଦିନ ମେଜରମେଣ୍ଟ ହେଉନଥିଲା। ମୋର ଗୋଟେ ମେସିନ୍କୁ ଯାଇ ସେ ତ ଯାହା କଥା କରିଲେ ସେ ସେଠି ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯାହା ଚାଲିଛି ସବୁ ଶୃଙ୍ଖଳାରେ ଚାଲିଛି। ଆଉ ଯଦି କୌଣସି ଜାଗାରେ ବିଧାୟକଙ୍କ ଉପରେ ସେ ଯେଉଁ କଥା ଆଜି ଆଙ୍ଗୁଠି ଉଠେଇଥିଲେ, ବିଧାୟକ ମଧ୍ୟ ତାଙ୍କର ମାନ୍ୟବର ବିଧାୟକ ସବୁ କଥା ଆଜି କ୍ଲାରିଫାଇ କଲେ ଆପଣମାନଙ୍କୁ।
ଏ ଯୋଉ ଓରିସିଟିଟା କ'ଣ?
ମୁଁ ଆଉ 2 ମିନିଟ୍ ଗୋଟେ ଛାଡ଼ି ଦେଇଛି ସର୍ବେଶ୍ୱର, ମୁଁ ଟିକେ କହିଦିଏ।
ଓଡ଼ିଶା।
ଆଉ ଗୋଟେ ସବୁଠୁ ବଡ଼ କଥା ଦେଖନ୍ତୁ, ଯଦି ମାନବିକତା ଥିବ ଆପଣମାନଙ୍କ ଭିତରେ ବି ଠିକ୍ରେ ଶୁଣନ୍ତୁ।
ବାରମ୍ବାର ଆଜ୍ଞା ସାମ୍ବାଦିକ ଯେ କରୁଛନ୍ତି, ସେ ତ ସମ୍ବାଦ ପରିବେଷଣ କରିବେ, ଯାହା ଦେଖିବେ ସେ। ମୁଁ କିଛି ଦେଖିବାକୁ ପାଇଲି ଯେଉଁ ସୋସିଆଲ ମିଡ଼ିଆ ଦ୍ୱାରା, ସେ ଆପଣମାନେ କହିଲେ ଠିକ୍ରେ ସାମ୍ବାଦିକତା କରିବେ, ଠିକ୍ରେ କରିବେ, ଆପଣମାନେ ନୋଟିସ୍ କରିବେ। ତା ମାନେ କ'ଣ? ମାନେ ଆଜ୍ଞା ଆପଣମାନେ କ'ଣ ଭୁଲ କରୁଛନ୍ତି ନା କ'ଣ ଆଜ୍ଞା? ଏତେ ସନ୍ଦେହ କାହିଁ? ତେଣୁ ଆଉ ଗୋଟେ ସେଟା ଗୋଟେ ରହିଲା। ଆଉ ଗୋଟେ କଥା ଆଜ୍ଞା କହିଦେଉଛି ଆଜ୍ଞା, ଯେଉଁଠି ଧର୍ମଶାଳାରେ ଆଜ୍ଞା ଭୂମିହୀନ ଏଠି ଜମି ପାଇପାରୁନାହାନ୍ତି, ମୁଁ ଗଡ଼ମଧୁପୁର କଥା କହୁଛି, ସେଇଠି ଆଜ୍ଞା ରାଜା ପଟ୍ଟାକୁ ଆଣିକି 16 16 ଏକର ଜମିକି ଆଣି ଆଜ୍ଞା ତାଙ୍କରି ଆଜ୍ଞା ଚେଲା ଜଣେ ଶ୍ରୀନିବାସ ଜେନା ବାଜବାଟି ପାହାଡ଼ ଖାଇକି ପରିବେଶବିତ୍ କହୁଛି ଆଜ୍ଞା, ତାକୁ ଲଗେଇକି ଛେଳି ଚାଷରେ ସବସିଡି କରାଉଛନ୍ତି। ଇଏ କି ପ୍ରେମ ଆଜ୍ଞା? ଇଏ କି ଶାସନ ଚାଲିଥିଲା? ତେଣୁ ଆଜ୍ଞା ଚୋର କ'ଣ ସାମ୍ନାସାମ୍ନି ଦେଖାହେଉଛି, ଇଞ୍ଜେକ୍ସନ ଲାଗିଲା ବେଳକୁ ଏଇନା ଯନ୍ତ୍ରଣା ହେଉଛି। ଏକ ଦ୍ୱିତୀୟ ରହିଲା ଆଜ୍ଞା, ଏଇଠି ଆଜ୍ଞା ଭୂମିହୀନ କୁମାରୀ ଚହଟା ଜାରକା ଏଇ ପଞ୍ଚାୟତ ପାଖାପାଖି ଆଜ୍ଞା ଯାଆନ୍ତୁ, ଭୂମି ବୁଲାନ୍ତୁ, ଆପଣ ଖାଲି ଚାରି କୋଠରେ ରୁହନ୍ତୁ ନାଇଁ। ଏଇଠି ଆଜ୍ଞା ଲୋକ ଭୂମିହୀନ ପାଇପାରୁନାହାନ୍ତି, ଆଜିକି 30 30 ବର୍ଷ ହେଇଗଲା ଆଜ୍ଞା। ସେଠି କୁଦ ଭିତରେ 300 300 ଏକର ଏବଂ ଚାଷୀ ସବସିଡି ଇଲେକ୍ଟ୍ରିସିଟି ଟଣା ହେଇଛି। ସେଇଟା ଆପଣମାନେ ଯଦି ବୁମ୍ ଟିକେ ଲଗେଇବେ ଅତି ଉତ୍ତମ ହେବ। ସେ ଇଲେକ୍ଟ୍ରିସିଟି ଆସିଲା କେଉଁଠୁ? ଏଇଠି ଆଜ୍ଞା ସାଧାରଣ ଜନତା ଘରକୁ ଇଲେକ୍ଟ୍ରିସିଟି ଆସିପାରୁନି, ତା ଭିତରକୁ ଟ୍ରାନ୍ସଫର୍ମର କରି କେଉଁ ପଇସାରେ ଡକା ହେଇଛି? ଏବଂ ସେ ମୁନ୍ସି ମେଲଣ ଯେଉଁଠୁ ବାଲିଘାଟରୁ ବାଲି ଆଣିକି ଦୀର୍ଘ ଦେଢ଼ ବର୍ଷର ମୁନ୍ସି ମେଲଣ ଚାଲୁଥିଲା, ଆଜି ମୁଁ ଜାଣିବାକୁ ପାଇଲି ସେ ମୁନ୍ସି ମେଲଣ ପାଖରେ ଟଙ୍କାଟେ ନାହିଁ, କାରଣ ସେମାନେ ତହସିଲଦାର ଏବଂ ଥାନା ଦ୍ୱାରା ସେଠି କଥାକଥିତ ସେଠୁ ବାଲି କିଛି ଆସୁଥିଲେ, ବିକୁଥିଲେ ଟ୍ରାକ୍ଟରରେ ଘରୋଇ ଲୋକମାନଙ୍କୁ, ସେ ପଇସାରେ ମୁନ୍ସି ମେଲଣଟି ଚାଲୁଥିଲା ଆଜ୍ଞା, ତାକୁ ବି ମାରିପଟି ସାଫ କରିଦେଲେ। ଏଇଭଳିଆ ବିଷାକ୍ତ ଚୋର, ତେଣୁ ତାଙ୍କୁ ଜଳାପୋଡ଼ା ହେବ। ଏଇ ଜିନିଷ ଗୁଡ଼ା ସବୁ ଧରିଲା ବେଳକୁ ମୁଁ ବାରମ୍ବାର ଆଉ ଥରେ ଏଇଟା ପୁନର୍ବାର ଶେଷ ସମୟ କହୁଛି, ଯେତେ ବାଡ଼େଇ ପିଟେଇଲେ ହେବନି, ଚୋରି ଧରାହବ। ସେ ମୋତେ ତ ଲାଗୁଛି ଖୁବ୍ ଶୀଘ୍ର ଭିତରୁ ଯିବା ଥୟ ହେଲାଣି।
ତାଙ୍କର ସେ ଯେଉଁ କୁଦ କଥା କହିଲେ, କୁଦରେ କେଉଁମାନେ ଅଛନ୍ତି ଆପଣ ଜାଣିଛନ୍ତି? କେଉଁମାନେ ତାଙ୍କର ଚାଷୀ କେଉଁମାନେ ଅଛନ୍ତି, କେଉଁମାନେ କନଜ୍ୟୁମର ଅଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବେ। ଏଠି ନିଜେ ବିଧାୟକ, ପୂର୍ବତନ ବିଧାୟକ ଜଣେ ଗୋଟିଏ ଜଣେ ଥିଲେ, ତାଙ୍କର ଭାଇ ଜଣେ ବଡ଼ ରୁଖା ଦେଇଥିଲେ। ପ୍ରତାପ ବଳବନ୍ତରାୟ ବୋଲି ଜଣେ ତାଙ୍କର ଭାଇ ଅଛି। ଆପଣ ଏ କଥା କେହି ମାନେ ମନେ, ମୁଁ ତ ଜାଣିନଥିଲି, ମୁଁ ଯେତେବେଳେ ରେକର୍ଡ଼ ଦେଖିଲି ମୁଁ ଜାଣିଲି ପ୍ରତାପ ବଳବନ୍ତରାୟ ବୋଲି ସେଠି ସିଏ ଅଛନ୍ତି କନଜ୍ୟୁମର। ସେଠି ସିଏ ଇଏ ଯେଉଁ କନଜ୍ୟୁମର ମାନେ ସେଠି ସିଏ ଅଛନ୍ତି ଚାଷୀ ଫାର୍ମର ହେଇକିରି ସେଠିକି ନେଇଛନ୍ତି, ଲାଇନ୍ ନେଇଛନ୍ତି।
ପ୍ରତାପ ବଳବନ୍ତରାୟ ଜଣେ ଫାର୍ମର।
ଏକଥା ଯଦି ଆପଣମାନେ କେହି ବିଶ୍ୱାସ ନ କରୁଛନ୍ତି, ମୋ ପାଖକୁ ଗଲେ ମୁଁ ରେକର୍ଡ଼ ସହିତ କାଗଜ ସହିତ ଦେଖେଇଦେବି। ମୋ ପାଖରେ ମୁଁ ଯେଉଁଟା କହୁଛି ମୋ ପାଖରେ ରେକର୍ଡ଼ ସବୁ ଅଛି। ପ୍ରତାପ ବଳବନ୍ତରାୟ।
ଓରିସିଟି ନେଇ କ'ଣ କହିବେ?
ଓରିସିଟି ଉପରେ, ଓରିସିଟି ଗୋଟେ ଫ୍ରଡ଼୍ କମ୍ପାନୀ। ସେ ବିଭିନ୍ନ ଜାଗାରେ ଓଡ଼ିଶାର ଯେଉଁଠି ସବୁ ଦେଖିଲେ ସୁବିଧାବାଦୀ ଜମି ନେଇହେବ, ଯେମିତି ଗଙ୍ଗପାଟଣା ହେଉ କିମ୍ବା ଡଙ୍କାରୀ ହେଉ କିମ୍ବା ଏଠି ଯେଉଁଠି ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଏ ଯେଉଁ ଯେଉଁଠି ଏ ଯେଉଁ ଗୋକର୍ଣ୍ଣେଶ୍ୱର ମନ୍ଦିର ପାଖରେ ସେଠି ଜାଗା ହେଉ, ଦେଉଳପାଳ ମୌଜାରେ ଅନ୍ୟ ଗୁଡ଼ିଏ ଜାଗା ହେଉ, ଯେଉଁଠି ଦେଖନ୍ତି ସରକାରୀ ଜାଗାକୁ ଓରିସିଟି ଇନଫ୍ରାଷ୍ଟ୍ରକ୍ଚର ନାଁରେ ନେଇକରି କରନ୍ତି। ସେ କୁଦରେ ବି ଓରିସିଟି ଅଛି, କୁଦରେ ବି ଓରିସିଟି ଅଛି। ଓରିସିଟି ମାନେ ସେ ବ୍ୟାପିଛି, ସେ ସବୁ ଫ୍ରଡ଼୍ କରି ଜାଗା ନିଅନ୍ତି। ଖୋଳତାଡ଼ ମାନ୍ୟବର ବିଧାୟକ କହିଛନ୍ତି ଯେ ଏହା ଭିତରେ ଖୋଳତାଡ଼ ହେବ, ସେ ନିଶ୍ଚୟ ତାକୁ କରିବେ ଏବଂ ନିଶ୍ଚିତ ଆଗକୁ ଏ କଥା ବଢ଼ିବ। ଗରିବ ଲୋକ।
ଓରିସିଟି ଏଠି ଫ୍ରଡ୍ କରୁଛି?
ହଁ, ମୋ ପାଖରେ ମୁଁ ଯେଉଁଟା କହୁଛି ଓରିସିଟି ନାଁରେ ଅଛି। ମୁଁ ଖୋଜିଛୁ, ଆମେ ଏ ଲୋକଙ୍କୁ ଖୋଜିଛୁ, ଏଇଟା ହେଉଛି ମୋର ଅପରାଧ।
ବିଶେଷ ବିଶେଷ ଅନୁରୋଧ, ଆପଣମାନେ ବି ଖୋଜନ୍ତୁ।
ଖୋଜନ୍ତୁ ସେ ଲୋକକୁ, ତିନିଟା କବଲା ଅଛି।
ଏବଂ ଏଇ ବିଶେଷ ଅନୁରୋଧ, ଏଇ ସେଲ୍ ଡିଡ୍ ଉପରେ ଆପଣ ଯାଆନ୍ତୁ, ସ୍କାମ୍ ଜାଣିପାରିବେ ଏବଂ ବିଶେଷ ସୂଚନା।
ସର ଜମିଟାକୁ କେମିତି ଜଣେ ବ୍ରାହ୍ମଣ ନେଲେ? ସର ଜମିଟାକୁ କେମିତି ଜଣେ ବ୍ରାହ୍ମଣ ଗୋଟେ ନେବ? ସର ମାନେ ଶବର ନୁହେଁ, ସର ମାନେ ଆଦିବାସୀ। ଏସବୁ ଘଟଣା। ତେଣୁ ଆଉ ଏସବୁ ହେଉଛି କଥା।
ହେଉନି, ତାର କ'ଣ କାରଣ କ'ଣ?
ଖଣି ଟ୍ୟାକ୍ସ।
ଖଣି ଟ୍ୟାକ୍ସ ଦେଖନ୍ତୁ, ଆଗାମୀ ଦିନରେ ଆଦାୟ ହେଇପାରୁନଥିଲା, ମାନେ ଆମକୁ କୋର୍ଟ ଯିବାକୁ ପଡ଼ିଛି। ଆପଣମାନେ ଜାଣିଛନ୍ତି ବିଛାଖଣ୍ଡରେ 300 କୋଟି ଟଙ୍କାର ଚୋରି ହେଇଛି, କାରଣ ବିଛାଖଣ୍ଡି କୋର୍ଟକୁ ଯିବାକୁ ପଡ଼ିଛି। ତ ଆପଣ ସମସ୍ତେ ଜାଣିଛନ୍ତି, ଭିଜିଲାନ୍ସ ବାଲା ଆସିଛି, ଇନକ୍ୱାରି କରିଛି, ଆରୁଆ ପାହାଡ଼ରେ ଆମକୁ କୋର୍ଟ ଯିବାକୁ ପଡ଼ିଛି। କିନ୍ତୁ ମାନ୍ୟବର ବିଧାୟକ ଧର୍ମଶାଳାରେ ନିର୍ବାଚିତ ହେଲା ପରେ ସେ ନିଜେ ସବୁ କଥାକୁ ଅନୁଧ୍ୟାନ କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯିଏ ଏକ୍ସେସ୍ ମାଇନିଂ କରିଛି ସେଠି ଯାଇକରି ସେ ନିଜେ ଅଫିସର ମାନେ କରୁଛନ୍ତି।
ବହୁତ ଶୀଘ୍ର ରିଆସେସମେଣ୍ଟ ହେଉଛି।
ଆସେସମେଣ୍ଟ ହେଉଛି। ତେଣୁ ଆଠର ଆଉ କ'ଣ କଥା କହିପାରିବା?
ଏ ଯୋଉ ଆପଣଙ୍କର ଦେଖନ୍ତୁ ଆଜ୍ଞା, ମୁଁ ଆଉ ଗୋଟେ ସେଠି ସର୍ବସର୍ବ କହୁଛି, ଯୋଉ ଆପଣଙ୍କର ଚୋରି ବିଜୁ ଜନତା ଦଳ ପ୍ରଣବ ବଳବନ୍ତରାୟ ଲିଙ୍କ ସୋସିଆଲ ମିଡ଼ିଆ ପୁଣି କାଢ଼ିବେ ଆଜ୍ଞା। ଗୋଟେ ତ କହିଥିଲି ନିରଞ୍ଜନ ରାଉତ, ଗୋଟେ ତ କହିଲି ଅକ୍ଷୟ କୁମାର ନାୟକ ଆଜ୍ଞା। ପ୍ରହ୍ଲାଦ ଲେଙ୍କା ନାଁରେ ଫାଇନ୍ ଅଛି ନା ନାହିଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କ ମିଡ଼ିଆରେ ବାଜିଛି ଆଜ୍ଞା। ପ୍ରହ୍ଲାଦ ଲେଙ୍କାର ଫାଇନ୍ ଥାଇକି କାହିଁକି ସେ ବିଧାୟକ ତାକୁ ନିଲମ୍ବିତ କାହିଁ କଲେନି, କାହିଁ ଦଳରୁ ବାହାର କଲେନି? ଯଦି ଚୋରିକି ତାହେଲେ ପ୍ରଶ୍ରୟ ଦେଇଥିଲା କିଏ ଆଜ୍ଞା?
ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ନିରଞ୍ଜନ ରାଉତ, ଅକ୍ଷୟ ନାୟକ ଏମାନେ ସବୁ ମାଡ଼ି ବସିଥିଲେ ଚୋରି, ତାକୁ କ'ଣ ପାଇଁ ରଖିଥିଲେ ଆଜ୍ଞା? ଏତେ ଯଦି ସାଧୁ ବିଧାୟକ ସେ ଥିଲେ, ପୂର୍ବତନ ବିଧାୟକ, କାହିଁ ରଖିଥିଲେ? ତେଣୁ ଆଜ୍ଞା, ବର୍ତ୍ତମାନ ରିଆସେସମେଣ୍ଟ ଚିଠି ଆସି ସାରିଲାଣି। ବର୍ତ୍ତମାନ ଡ୍ରୋନ୍ ସର୍ଭେ ଏଗେନ୍ ଚାଲୁ ହେଉଛି। ଯେଉଁ ତତ୍ପରତାରେ ସେ ପଇସା ପତ୍ର ଦେଇ ଗୁଞ୍ଜି ତାଙ୍କ ସରକାର ଯେଉଁ 17 କୋଟି ଫାଇନ୍ କରିଥିଲେ, ବର୍ତ୍ତମାନ 170 ଉପରକୁ କଣ୍ଟା ଲାଗୁଛି। ଅଳ୍ପ ଦିନ ଅପେକ୍ଷା କରନ୍ତୁ, ରିଆସେସମେଣ୍ଟ ଫାଇନ୍ 7 ଦିନ ଭିତରେ ଆଜ୍ଞା ସବୁ।